ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। 5 ଅଭିଯୁକ୍ତଙ୍କୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଦୁଷ୍କର୍ମ ବେଳର ଭିଡିଓ ଭାଇରାଲ କରିବାକୁ କହି କରୁଥିଲେ ବ୍ଲାକମେଲ। ପୀଡ଼ିତାଙ୍କୁ ମାଗୁଥିଲେ 50,000 ଟଙ୍କା। ହଟୁଛି ତିକ୍ତତା, ବଢୁଛି ମଧୁର ସମ୍ପର୍କ। ଏଲ୍ଏସିରେ ଭାରତ ଚୀନ ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ। ସମ୍ପୂର୍ଣ୍ଣ ସେନା ଅପସାରଣ ପରେ ଖୁବ୍ ଶୀଘ୍ର ଭାରତ ଓ ଚୀନ ପକ୍ଷରୁ ଆରମ୍ଭ ହେବ ସମନ୍ୱିତ ପାଟ୍ରୋଲିଂ। 2020ରେ ଗଲୱାନ ସଂଘର୍ଷ ପରଠାରୁ ଏଲ୍ଏସିରେ ବଢ଼ିଥିଲା ତିକ୍ତତା। ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଏମସିଏଲ୍ ବନ୍ଧବାହାଲରେ ଏକା ସଙ୍ଗେ ଜଳିଲା 1 ଲକ୍ଷ ଦୀପ।